This conference will now be recorded.
ତୁମ ବିନା ମୋର ବୃଥା ଏ ଜୀବନ। ଦାଦା ଜୟ ଗୁରୁ।
ଜୟ ଗୁରୁ। ଆମ ପାଖରେ ଅଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ସହପ୍ରତିନିଧି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁଦା। ଦାଦାଙ୍କୁ ନିବେଦନ କରେ ସତ୍ସଙ୍ଗ ପରିଚାଳନା ପାଇଁ। ଆଉ ଟାଇମ ବି ହେଇଯାଇଛି। ବର୍ତ୍ତମାନ ଶଙ୍ଖଧ୍ୱନି ସହିତ ଗୁରୁବନ୍ଦନା ଆରମ୍ଭ କରିବେ ଉଷାଶ୍ରୀ ମହାନ୍ତି ଭୋଗରାଇରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं व्यक्तं जैनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାनं ତିମିରାନ୍ଧସ୍ୟ ଜ୍ଞାनं ଜୈनं ଶଲାକୟା ଚକ୍ଷୁର୍ନିମୀଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। स्थावरजङ्गमं व्यक्तं येन स्थितं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଦାଚାରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। नो ଗୁରୁରାଧିକं ତତ୍ତ नो ଗୁରୁରାଧିକं ତପଃ ତତ୍ତ୍ୱ ଜ୍ଞାनं ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣାଦିଶ୍ଚ ଗୁରୁ ପରମ ଦୈବତಂ ଗୁରୁ ପରಂ ପରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମହାନନ୍ଦं ପରମସୁଖଦं କେବलं ଜ୍ଞାनं ପ୍ରତିମं ଗଙ୍ଗାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकनित्यं विमलमुजलं सर्वधि साक्षिभूतं भावातीतं त्रिगुणरहितं सद्गुरुस्तं नमामि, सद्गुरुस्तं नमामि, सद्गुरुस्तं नमामि। ଦାଦା ଜୟ ଗୁରୁ।
ଜୟ ଗୁରୁ ମା। ଦାଦା, ଆପଣଙ୍କର ଭଏସ ଆସୁନାହିଁ।
ହଁ, ଜୟ ଗୁରୁ, ଜୟ ଗୁରୁ। ଗୁରୁ ବନ୍ଦନା ହେଇଯାଇଛି। ଏବେ ସତ୍ୟାନୁସରଣ ପାଠ ହବ, ବଙ୍ଗଳା, ଓଡ଼ିଆ, ହିନ୍ଦୀ, ଇଂଲିଶ କ୍ରମାନ୍ୱୟରେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱଶ୍ରୀହସ୍ତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ସାଧୁମାନେ ଯାଦୁକର ନୟକ, ବରଂ ତ୍ୟାଗୀ ପ୍ରେମୀ। ଭକ୍ତମାନେ କି ଅହମ୍ମକ, ବରଂ ବିନୀତ ଅହଂଯୁକ୍ତ ଜ୍ଞାନୀ। ସହିଷ୍ଣୁତା ମାନେ ପଳାୟନ ନୟକ, ପ୍ରେମର ସହିତ ଆଲିଙ୍ଗନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବେ ଓଡ଼ିଆରେ ପାଠ କରିବେ ନୀଳଶ୍ରୀ ମହାନ୍ତି, କଟକରୁ। ନୀଳଶ୍ରୀ ମହାନ୍ତି।
ଦାଦା ଜୟ ଗୁରୁ।
ହଁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ପଢ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ସତ୍ୟାନୁସରଣ ଗ୍ରନ୍ଥ ପାଠ କରୁଛି। ସାଧୁମାନେ ଯାଦୁଗର ନୁହେଁ, ବରଂ ତ୍ୟାଗୀ ପ୍ରେମୀ। ଭକ୍ତମାନେ କଣ ଅହମକ, ବରଂ ବିନୀତ ଅହଂଯୁକ୍ତ ଜ୍ଞାନୀ। ସହିଷ୍ଣୁତା ମାନେ ପଳାୟନ ନୁହେଁ, ପ୍ରେମର ସହିତ ଆଲିଙ୍ଗନ। ପୃଷ୍ଠା ସଂଖ୍ୟା 47। ଶାନ୍ତି ଶାନ୍ତି ଶାନ୍ତି। ଦାଦା ଜୟ ଗୁରୁ।
ଜୟଗୁରୁ। ଏବେ ହିନ୍ଦୀରେ ପାଠ କରିବେ ନେତୃତ୍ୱ କୁମାର ସିହ୍ନା, ପଞ୍ଜାବରୁ। ନେତୃତ୍ୱ କୁମାର ସିହ୍ନା।
ଜୟ ଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ।
श्री श्री ठाकुर अनुकूल चंद्र जी द्वारा स्वहस्त लिखित सत्यानुसरण का हिंदी अनुवाद पाठ।
साधु का अर्थ जादूगर नहीं, बल्कि त्यागी प्रेमी है। भक्त क्या अहमद बेवकूफ है, बल्कि विनीत अयुक्त ज्ञानी है। सहिष्णुता का अर्थ पलायन नहीं है, प्रेम सहित आलिंगन है। शांति शांति शांति। जय गुरु दादा।
ଜୟ ଗୁରୁ। ଏବେ ଇଂରାଜୀରେ ପାଠ କରିବେ ନିଖିଲ କୁମାର ଜେନା, ଜଳେଶ୍ୱର।
ଜୟ ଗୁରୁ।
ହଁ, ଜୟ ଗୁରୁ, ପଢ।
Now I am going to read the holy book of Sri Sri Thakur Anukul Chandra Satyanusaran. A holy man is no magician, rather a renunciator, a lover. Does a developed mean a pole? Rather a wise man with humble pride. To forbear does not mean to retreat, but to embrace with love. Shanti Shanti Shanti. Jai Guru Dada.
ଜୟଗୁରୁ। ଏବେ ସୁନ୍ଦର ଭାବରେ ଗୁରୁ ବନ୍ଦନା ଉଷଶ୍ରୀ କଲେ। ଏବେ ଓଡ଼ିଆ, ହିନ୍ଦୀ, ଇଂରାଜୀରେ କ୍ରମାନ୍ୱୟରେ ନୀଳଶ୍ରୀ ମହାନ୍ତି, ନିଖିଲ କୁମାର, ନେତୃତ୍ୱ କୁମାର ସିହ୍ନା ଆଉ ନିଖିଳ ଜେନା ସ୍ପଷ୍ଟ ଭାବରେ ତାଙ୍କର ନିଜ ନିଜର କାର୍ଯ୍ୟ ସମ୍ପାଦନ କରିଛନ୍ତି, ସତ୍ୟାନୁସରଣ ପାଠ କରିଛନ୍ତି। ବହୁତ ସୁନ୍ଦର। ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସେମାନେ ସବୁ ଦିଗରୁ ଦେଇ ସଫଳ କାମ ହୁଅନ୍ତୁ, ଜୀବନରେ ଉନ୍ନତି ଲାଭ କରନ୍ତୁ, ପ୍ରଭୁଙ୍କୁ ନେଇ ତାଙ୍କର ମନ ଲାଖି ମଣିଷଟିଏ ହେଇ ଉଠନ୍ତୁ ଏବଂ ତାଙ୍କର ପରିବାର ପରିବେଶ ସାର୍ଥିକ ମଙ୍ଗଳ ଅଧିକାରୀ ହୁଅନ୍ତୁ। ଜୟଗୁରୁ। ଏବେ ନାରୀନୀତି ପାଠ ହବ, ବାଣୀ ସଂଖ୍ୟା 79। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଶ୍ରୀମୁଖ ନିଶ୍ଚିତ ବାଣୀ ଗ୍ରନ୍ଥ ନାରୀନୀତି থেকে ପାଠ। ବରଣ ସେବା ଓ ସ୍ତୁତିର ଆକୁତିতে ବିବାହ। যদি কোনো পুরুষের আদর্শানুপ্রাণতা ও সর্বপ্রকারের শ্রেষ্ঠত্ব তোমাকে শ্রদ্ধা ভক্তিতে অবনত ও নতজানু করিয়া তাহার সেবা কৃতার্থ করিতে চায়, অন্তর হইতে মুখে যাহার স্তুতিগান উপচিয়া উঠে, তাহাকে তুমি বরণ করিতে পারো, আত্মদান করিতে পারো, তাহার স্ত্রীত্ব লাভ করিয়া স্তুতি ও সেবায় ধন্য হইবে, সন্দেহ নাই। ওম ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଏବେ ଓଡ଼ିଆରେ ପାଠ କରିବେ ଲକ୍ଷ୍ମୀପ୍ରିୟା ପଣ୍ଡା, ଜଳେଶ୍ୱରରୁ। ଲକ୍ଷ୍ମୀପ୍ରିୟା ପଣ୍ଡା। ହଁ, ଜୟଗୁରୁ, ପଢ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥ ଓଡ଼ିଆ ଅନୁବାଦ ପାଠ। ବରଣ, ସେବା, ସ୍ତୁତିରେ ଆକୃତିରେ ବିବାହ। ଯଦି କୌଣସି ପୁରୁଷର ଆଦର୍ଶାନୁପ୍ରାଣିତ ଓ ସର୍ବପ୍ରକାର ଶ୍ରେଷ୍ଠତ୍ୱ ତୁମକୁ ଶ୍ରଦ୍ଧା ଭକ୍ତିରେ ଅବନତ ନତଜାନୁ କରି ତାଙ୍କର ସେବାରେ କୃତାର୍ଥ କରିବାକୁ ଚାହେଁ, ଅନ୍ତରରୁ ମୁଖରେ ଯାହାଙ୍କର ସ୍ତୁତିଗାନ ଉଛୁଳି ଉଠେ, ତାହାଙ୍କୁ ତୁମେ ବରଣ କରିପାର, ଆତ୍ମଦାନ କରିପାର, ତାଙ୍କର ସ୍ତ୍ରୀତ୍ୱକୁ ଲାଭ କରି ସ୍ତୁତି ଓ ସେବାରେ ଧନ୍ୟ ହେବ, ସନ୍ଦେହ ନାହିଁ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ।
ଜୟଗୁରୁ। ଏବେ ହିନ୍ଦୀରେ ପାଠ କରିବ ଅନନ୍ୟ ସ୍ୱାଇଁ, ରାୟପୁର। ଅନନ୍ୟ ସ୍ୱାଇଁ।
ଜୟ ଗୁରୁ ଦାଦା।
ଜୟଗୁରୁ, ପଢ।
परम प्रेममय श्री श्री ठाकुर अनुकूल चंद्र जी के श्रीमुख निसृत वाणी नारी नीति पाठ करने जा रही हूँ। वर्ण, सेवा और स्तुति के आग्रह से व्यवहार। यदि किसी पुरुष की आदर्श अनुप्राणता और स्व प्रकार का श्रेष्ठ तुम्हें श्रद्धा भक्ति में अवनत और नतजानु करके उनकी सेवा में कृतार्थ करना चाहे, हृदय से मुख में जिनका स्तुतिगान उपज उठे, उन्हें तुम वर्ण कर सकती हो, आत्मदान नहीं कर सकती हो। उनका स्त्रीत्व लाभ करके स्तुति और सेवा से ध्येय होगी, संदेह नहीं। ओम स्वस्ति स्वस्ति स्वस्ति। जय गुरु दादा।
ଜୟଗୁରୁ, ଜୟଗୁରୁ। ଏବେ ଇଂରାଜୀ ପାଠ କରିବେ
ଜୟଗୁରୁ। ଦାଦାଙ୍କର ବୋଧେ ନେଟୱାର୍କ ପ୍ରୋବ୍ଲେମ ଅଛି, ବର୍ତ୍ତମାନ ଇଂରାଜୀରେ ପାଠ କରନ୍ତୁ।
ଏବେ ରଞ୍ଜନା ପଢିବେ ରାଉରକେଲା।
ଜୟ ଗୁରୁ।
ଜୟ ଗୁରୁ। ପଢ ପଢ ମା।
I am going to read the Holy Nariniti by Sri Sri Thakur Anukul Chandra with an urge to serve. If the adherence to ideal and all around superiority of any man make you feel like kneeling and admiration and make you grateful to serve him, and if songs in his praise flow off from your heart lips, you may marry him and surrender yourself. Having wifehood in him, you will be blessed, no doubt, in praising and serving. Jai Guru.
ଜୟଗୁରୁ। ଏବେ ସ୍ୱାସ୍ଥ୍ୟ ଶାସ୍ତ୍ର ପାଠ କରିବେ ଶ୍ରୀମାନ ସ୍ୱରୂପାନନ୍ଦ ପରମାଣିକ, ଗୋପରୁ। ସ୍ୱରୂପାନନ୍ଦ ପରମାଣିକ। ସ୍ୱରୂପାନନ୍ଦ ପରମାଣିକ ଲାଇନରେ ନାହାନ୍ତି କି?
ଦାଦା ବୋଧେ ଲାଇନରେ ନାହାନ୍ତି। ଆଉ କିଏ ପଢିପାରିବେ ନା ମୁଁ ପଢିଦେବି?
ମୁଁ ସେଟାକୁ ତ ବାହାର କରିନି, ଆପଣ ଅଛି ବୋଲି ପଢି ଦିଅନ୍ତୁ।
ହଁ, ମୁଁ ପଢି ନଉଛି। ଗାୟତ୍ରୀ ବେହେରା ପଢିପାରିବେ କି? ମୁଁ ପଢି ନଉଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ୱାସ୍ଥ୍ୟ ଏବଂ ସଦାଚାର ସୂତ୍ର। ତୁମର ରନ୍ଧନଶାଳା, ପାକ ପ୍ରଣାଳୀ, ତତ୍ପ୍ରସାଧନ ଓ ପରିବେଷଣକୁ ବିଶେଷ ସମୀକ୍ଷା ନେଇ ସଦାଚାର ସୁଷ୍ଠ ରଖିବାକୁ ଏତେ ଟିକିଏ ଅବହେଳା କର ନାହିଁ। ପୁଣି ଭୋଜନ ଗୃହ ମଧ୍ୟ ଯେପରି ସେହିପରି ସୁଷ୍ଠ ସଦାଚାର ସମନ୍ୱିତ ଓ ତୃପ୍ତି ଉଦ୍ଦୀପ୍ତି ହୋଇଥାଏ। ଶୟନ ଗୃହ ଓ ଶଯ୍ୟା ସରଞ୍ଜାମ ସବୁ ସମୟରେ ସେହିପରି ପରିଷ୍କୃତ ଯେପରି ହୋଇଥାଏ, ଯାହା ଫଳରେ ତୁମର ଓ ତୁମର ପରିବାରର ସମସ୍ତଙ୍କର ଅନ୍ତଃକରଣ ତୃପ୍ତି ସମ୍ଭାର ନେଇ ବିନାୟତ ହୁଅ। କୌଣସି ପ୍ରକାର ସଂକ୍ରମିତତା ଏହା ଭିତର ଦେଇ ପଥ ଖୋଜି ନଥାଏ। ତାହା ବ୍ୟତୀତ ଚାଲିଚଳନ, ଆଚରଣ, ବାକ୍ୟ ବ୍ୟବହାର ଗୁଡ଼ିକ ଯେପରି ହୃଦ ସହୃଦୟ ସଦାଚାର ମଣ୍ଡିତ ହୋଇ ଚାଲେ। ଯେଉଁଠାରେ ଥାଅ ନା କାହିଁକି, ପ୍ରତ୍ୟେକର ବ୍ୟବହାର୍ଯ୍ୟ ଯାହା କିଛି ବିଶେଷ ଭାବରେ ପରିଷ୍କୃତ ହୋଇ ସେଇଥିରେ ହିଁ ସୀମାବଦ୍ଧ ଥିବା ଭଳ, କାରଣ ତାହା ଫଳରେ ଅନ୍ୟଠାରେ ଜଣଙ୍କର ଭିତର ସଂକ୍ରାମକତା କମ ବିସ୍ତାର ଲାଭ କରିପାରିବ। ଏହା ଜାତୀୟ ଶିକ୍ଷାର ଅଭ୍ୟସ୍ତ ହୋଇ ଚାଲିବ। ପରିବାରର ପ୍ରତ୍ୟେକ ପକ୍ଷରେ ଅତ୍ୟନ୍ତ ସମୀଚୀନ, ଯାହାର ଅବଦାନ ହେଉଛି ଜୀବନୀୟ ସୁସ୍ଥ ଓ ଆତ୍ମପ୍ରସାଦ। ଧର୍ମର ମୌଳିକ ଧୃତି ହେଉଛି ଉକ୍ତ ସଦାଚାର। ବାଣୀ ସଂଖ୍ୟା 79। ଜୟଗୁରୁ।
ଜୟଗୁରୁ। ଏବେ ସୁନ୍ଦର ଭାବରେ ଆମର ନାରୀ ନୀତି ପିଲାମାନେ ସମସ୍ତେ ପାଠ କରୁଛନ୍ତି ସ୍ୱାସ୍ଥ୍ୟ ସୂତ୍ର। ସମସ୍ତଙ୍କର ସାର୍ଧିକ ମଙ୍ଗଳ କାମନା ପାଇଁ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ଶତକୋଟି ପ୍ରଣାମ ଜଣାଉଛି। ଯାହା ଯାହା ଆମେ ପଢୁଛନ୍ତି ସବୁବେଳେ ତାକୁ ସୁନ୍ଦର ଭାବରେ, ଭଲ ଭାବରେ, ଅତି ସହଜ ସରଳ ବୁଝି ଚେଷ୍ଟା କରିବା ଜୀବନରେ ଘଣ୍ଟାଏ ଘଣ୍ଟାଏ ପାଳନ କରିବା ପାଇଁ। ଏବେ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦଉଛି ଏବଂ ଆଉଥରେ ପ୍ରଭୁଙ୍କ ନିକଟରେ ସପରିବାର ସପରିବେଶ ସମସ୍ତେ ସେ ସୁଖ ଶାନ୍ତି ଆନନ୍ଦ ଅଧିକାରୀ ହୁଅନ୍ତୁ, ଏହି ପ୍ରାର୍ଥନା କରୁଛି। ଏବେ ବହିପତ୍ର ପଢାପଢି ଆମର କାର୍ଯ୍ୟକ୍ରମ ସରିଛି। ଏବେ ଯିବା ଆମର ଆକର୍ଷଣ ଯୋଉଟା ହଉଛି ଭଜନ କୀର୍ତ୍ତନ କୋରସ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟକୁ। ତେଣୁ ଭଜନ ପ୍ରଥମେ ପରିବେଷଣ କରିବେ ସୁକନ୍ୟା ବେହେରା। ସୁକନ୍ୟା ବେହେରା।
ଦାଦା ଜୟ ଗୁରୁ।
ହଁ, ଜୟ ଗୁରୁ। ଆରମ୍ଭ କର।
ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପ୍ରଭୁ ଅନୁକୂଳ ଗୁରୁ ମୋହର। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପ୍ରଭୁ ଅନୁକୂଳ ଗୁରୁ ମୋହର। ତୁମ ଦେଉଳ ଚୂଳେ ସ୍ୱସ୍ତି ପତାକା ଉଡ଼େ, ତୁମ ଦେଉଳ ଚୂଳେ ସ୍ୱସ୍ତି ପତାକା ଉଡ଼େ, ହାତ ଠାରି ଡାକେ ଆସ ହେବ ଉଦ୍ଧାର। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପ୍ରଭୁ ଅନୁକୂଳ ଗୁରୁ ମୋହର। ମାଗୁନି ପ୍ରଭୁ ଧନ ସମ୍ପଦ ମାନ ସମ୍ମାନ, ଠାକୁର ସଜାଇ ଭକ୍ତ ହେବାକୁ ନାହିଁ ମନ। ମାଗୁନି ପ୍ରଭୁ ଧନ ସମ୍ପଦ ମାନ ସମ୍ମାନ, ଠାକୁର ସଜାଇ ଭକ୍ତ ହେବାକୁ ନାହିଁ ମନ। ପ୍ରଭୁ ତୁମ ଆଦେଶ, ପ୍ରଭୁ ତୁମ ନିର୍ଦ୍ଦେଶ, ପ୍ରଭୁ ତୁମ ଆଦେଶ, ପ୍ରଭୁ ତୁମ ନିର୍ଦ୍ଦେଶ, ଧରମ କରମ ହେଉ ବ୍ରତ ମୋହର। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପ୍ରଭୁ ଅନୁକୂଳ ଗୁରୁ ମୋହର। ଚାଲିଛି ପ୍ରଭୁ ଏହି ଜୀବନେ ତୁମକୁ ଧରି, ଯେତେ ଆସିଲେ ସୁଖ ଦୁଃଖ ଯିବିନି ଡରି। ଚାଲିଛି ପ୍ରଭୁ ଏହି ଜୀବନେ ତୁମକୁ ଧରି, ଯେତେ ଆସିଲେ ସୁଖ ଦୁଃଖ ଯିବିନି ଡରି। ଯେତେ ଆସୁ ଆପଦ, ଯେତେ ପଡୁ ବିପଦ, ଯେତେ ଆସୁ ଆପଦ, ଯେତେ ପଡୁ ବିପଦ, ନ ଛାଡ଼ିବି କେବେ ତୁମ ଛନ୍ଦା ପୟର। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପ୍ରଭୁ ଅନୁକୂଳ ଗୁରୁ ମୋହର। ହେ ଗୁରୁ ମୋର ତୁମରି ପାଇଁ ଏହି ଜୀବନ, ଜୀବନେ ମୋର ରଖିଛ ବାନ୍ଧି ତୁମରି ପ୍ରେମ। ହେ ଗୁରୁ ମୋର ତୁମରି ପାଇଁ ଏହି ଜୀବନ, ଜୀବନେ ମୋର ରଖିଛ ବାନ୍ଧି ତୁମରି ପ୍ରେମ। କରି ତୁମରି କାମ, ଗାଇ ତୁମରି ନାମ, କରି ତୁମରି କାମ, ଗାଇ ତୁମରି ନାମ, ଧନ୍ୟ ହେଉ ଏହି ଶରୀର। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପ୍ରଭୁ ଅନୁକୂଳ ଗୁରୁ ମୋହର। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପ୍ରଭୁ ଅନୁକୂଳ ଗୁରୁ ମୋହର। ତୁମ ଦେଉଳ ଚୂଳେ ଶଶି ପତାକା ଉଡ଼େ, ତୁମ ଦେଉଳ ଚୂଳେ ଶଶି ପତାକା ଉଡ଼େ, ହାତ ଠାରି ଡାକେ ଆସ ହେବ ଉଦ୍ଧାର। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପ୍ରଭୁ ଅନୁକୂଳ ଗୁରୁ ମୋହର। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପ୍ରଭୁ ଅନୁକୂଳ ଗୁରୁ ମୋହର। ଦାଦା ଜୟ ଗୁରୁ।
ଜୟଗୁରୁ। ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ତେଣୁ ଯେତେବେଳେ ଯେଉଁ ଯୁଗରେ ଯେଉଁଭଳି ସମସ୍ୟା, ସେଇ ସମସ୍ୟାକୁ କାଟିଲା ଭଳିଆ ମହାମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଗୁରୁ ମନ୍ତ୍ର, ସତ୍ମନ୍ତ୍ର, ବୀଜ ମନ୍ତ୍ର, ଯାହା ସର୍ବୋପରି ସେଇଭଳି ଏକ ସତନାମ ନେଇକି ଗୁରୁ ଆସନ୍ତି। ତେଣୁ ସିଏ ଆମମାନଙ୍କୁ ସମସ୍ତ ପ୍ରକାର କଳୁଷ, କାଳିମା, ଦୋଷ, ତ୍ରୁଟି, ଦୁଃଖ, ଶୋକ, ପାପ, ତାପକୁ କାଟି ପୁଣି ଆମକୁ ସ୍ୱର୍ଗରାଜ୍ୟର ଅଧିକାରୀ କରିଦେବାକୁ ଇଚ୍ଛା କରନ୍ତି। ଆମେ ତାଙ୍କୁ ସେଇଭଳି ଚିନ୍ତା କରି ଏଇ ଯୁଗର ଅବତାରୀ ପୁରୁଷ ଅବତରଣ କରିଛନ୍ତି, ଆମମାନଙ୍କର ସମସ୍ତ ପ୍ରକାର କଳୁଷ କାଳିମାକୁ କାଟି ଆମକୁ ପୁଣି ସୁଖ ଶାନ୍ତିରେ ଆନନ୍ଦ ଅଧିକାରୀ କରିବା ପାଇଁ। ବହୁତ ସୁନ୍ଦର ଭଜନ ସୁକନ୍ୟା, ପୁରୁଣା ଭଜନ ହେଲେ ବି ଛୋଟିଆ ଛୋଟିଆ ଗୁଲୁଗୁଲିଆ କଣ୍ଠରେ ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ତମେ ଅଭ୍ୟାସ ଆହୁରି ଜାରି ରଖ, ସୁନ୍ଦର ସୁନ୍ଦର ଭଜନ ଗାଇ ଏହି ସତ୍ସଙ୍ଗକୁ ଆହୁରି ମହିମାମୟ କରିତୋଳ। ଜୟଗୁରୁ। ଏହାପରେ ଦ୍ୱିତୀୟ ଭକ୍ତି ନୈବେଦ୍ୟ ଅର୍ପଣ କରିବେ ସୂର୍ଯ୍ୟକାନ୍ତ ମହାନ୍ତି, ଢେଙ୍କାନାଳରୁ। ସୂର୍ଯ୍ୟକାନ୍ତ ମହାନ୍ତି।
ଦାଦା ଜୟଗୁରୁ।
ହଁ, ଜୟଗୁରୁ, ଗାଅ।
बीच भंवर में डोले नैया, बीच भंवर में डोले नैया, पनघट का कौन राह दिखाए, तुम बिन कौन प्रभु पार लगाए, तुम बिन कौन प्रभु पार लगाए। पानी गहरा दुर्गम सागर, पानी गहरा दुर्गम सागर, माझी मूरख स्वामी दया कर, माझी मूरख स्वामी दया कर, तारन हारी तेरे बिन अब, तारन हारी तेरे बिन अब, भव सिंधु में कौन सहाय, तुम बिन कौन प्रभु पार लगाए, तुम बिन कौन प्रभु पार लगाए। शक्ति न भाई ज्ञान न आए, शक्ति न भाई ज्ञान न आए, रोम रोम प्रभु तुझको बुलाए, रोम रोम प्रभु तुझको बुलाए, जीवन स्वामी तेरे बिन अब, जीवन स्वामी तेरे बिन अब, काल मरण से कौन बचाए, तुम बिन कौन प्रभु पार लगाए, तुम बिन कौन प्रभु पार लगाए। दीन दयालु मंगलकारी, दीन दयालु मंगलकारी, तुझ बिन कोई ना रक्षाकारी, तुझ बिन कोई ना रक्षाकारी, प्राण तेरे चरणों में आए, तू ही जीवन पथ दर्शाए, तुम बिन कौन प्रभु पार लगाए, तुम बिन कौन प्रभु पार लगाए। बीच भंवर में डोले नैया, बीच भंवर में डोले नैया, पनघट का कौन राह दिखाए, तुम बिन कौन प्रभु पार लगाए, तुम बिन कौन प्रभु पार लगाए, तुम बिन कौन प्रभु पार लगाए, तुम बिन कौन प्रभु पार लगाए। ଦାଦା ଜୟ ଗୁରୁ।
ଜୟଗୁରୁ। ଏଇ ଭବ ସଂସାର ଇଏ ହଉଛି ଗୋଟେ ନଦୀ, ସେଇଥିରେ ପାର ହବାକୁ ହେଲେ ଗୋଟେ ନୌକା ଦରକାର ଅଛି। ସେଇ ନୌକାଟା ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏ ଯୁଗ ଅବତାର। ତେଣୁ ଏଇ ଭବ ସଂସାରରୁ ପାର ହବାକୁ ହେଲେ ଗୁରୁଙ୍କୁ ଧରି ପାର କରିହବ। ପାର କରିହେବା ଆମେ ଆମର ଯାହା ଦୋଷ ତ୍ରୁଟି ଗୁଡ଼ିକ ସୁଧାରି ନେଇ ଗୋଟେ ଭଲ ମଣିଷଟି ହବା, ଯେମିତି ଆମର ଚରିତ୍ର, ଆମର ବ୍ୟବହାର, ଆମର ଗୁଣ, ଆମର କଥାବାର୍ତ୍ତା, ଆମର ଚାଲିଚଳଣି, ଆମର ପୋଷାକ ପରିଚ୍ଛଦ ସବୁ ଦେଖି ଯେପରି ଅନ୍ୟ ଲୋକମାନେ, ଅନ୍ୟମାନେ ଆକୃଷ୍ଟ ହେବେ, ଖୁସି ହେବେ ଯେ ଇଏ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜଣେ ଶିଷ୍ୟ ବୋଲି। ଏଇ ଆଶା, ଏଇ ଭରସା, ଏଇ ବିଶ୍ୱାସ, ଭଲ ପାଇବା ଭିତରେ ଦେଇ ହିଁ ହେଇପାରିବ। ତେଣୁ ଠାକୁରଙ୍କୁ ଧରି ଆମେ ଯେତିକି ତାଙ୍କ ପ୍ରତି ଅନୁପ୍ରାଣିତ ହେଇକି ତାଙ୍କର ନିୟମକୁ ପାଳନ କରିକି ଚାଲିବା, ଆମେ ତାଙ୍କର ନିକଟତର ହେଇପାରିବା। ସିଏ ଆମକୁ ଏଇ ସବୁ ଜଳ ଯନ୍ତ୍ରଣାକୁ ପାର କରିଦେଇ ଆମ ହାତରେ ପୁଣି ସୁଖ ଶାନ୍ତି ଆନନ୍ଦର ଧାରାଟା ବହି ଦେଇପାରିବେ। ବହୁତ ସୁନ୍ଦର ଭାବରେ ସୂର୍ଯ୍ୟକାନ୍ତ ଭଜନଟା ଗାଇଲେ, ହିନ୍ଦୀ ଭଜନ। ଯାହା ହଉ, ତୁମେ ତୁମର ପରିବାର ପରିବେଶ ସମସ୍ତଙ୍କୁ ନେଇ ସୁଖ ଶାନ୍ତି ଆନନ୍ଦ ରୁହ। ପ୍ରଭୁଙ୍କୁ ନେଇ ସୁନ୍ଦର ସୁନ୍ଦର ଭଜନ ଗାଇ ସତ୍ସଙ୍ଗ ଆହୁରି ଗରିମାମୟ କରିପାରୁ। ବହୁତ ସୁନ୍ଦର। ଏବେ କୋରସ ଗାନ କରିବେ ମୃଦୁଳା ସାହୁ, ପରଜଙ୍ଗରୁ, ଢେଙ୍କାନାଳ। ମୃଦୁଳା ସାହୁ। ଜୟଗୁରୁ, ଜୟଗୁରୁ, ଗାଅ।
ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଧନ୍ୟ ହେ ପୁରେ, ଧନ୍ୟ ହେ ପୁରେ ମାନସ, ଜୀବନରେ ଥରେ ପାଇଗଲେ ବାରେ ମାନସ। ଧନ୍ୟ ହେ ପୁରେ, ଧନ୍ୟ ହେ ପୁରେ ମାନସ, ଜୀବନରେ ଥରେ ପାଇଗଲେ ବାରେ ମାନସ। ତାଙ୍କ ନାମ ଧରି ହୋଇଯାଏ ପାରି ହୋ, ତାଙ୍କ ନାମ ଧରି ହୋଇଯାଏ ପାରି, ପ୍ରେମମୟ ତୋର କରୁଣା ଘନ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ହରି ହରି ନାମ ଗାରେ, ରାଧା ରାଧା ନାମ ଜପରେ, ହରି ହରି ନାମ ଗାରେ, ରାଧା ରାଧା ନାମ ଜପରେ, ପ୍ରେମାନନ୍ଦେ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ନାମ ପ୍ରେମ ଭାରି ମଧୁର, ଆନନ୍ଦ ମିଳଇ ଅପାର। ନାମ ପ୍ରେମ ଭାରି ମଧୁର, ଆନନ୍ଦ ମିଳଇ ଅପାର। ପ୍ରେମମୟ ସେହି ଠାକୁର କରିଦେବେ ତତେ ଉଦ୍ଧାର। ପ୍ରେମମୟ ସେହି ଠାକୁର କରିଦେବେ ତତେ ଉଦ୍ଧାର। ଜନ୍ମ ଜନ୍ମାନ୍ତର ବହୁ ପ୍ରତୀକ୍ଷାର, ଜନ୍ମ ଜନ୍ମାନ୍ତର ବହୁ ପ୍ରତୀକ୍ଷାର ପୂର୍ଣ୍ଣ କଲ ଆଜି ପୁରୁଷୋତ୍ତମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଧନ୍ୟ ହେ ପୁରେ, ଧନ୍ୟ ହେ ପୁରେ ମାନସ, ଜୀବନର ଥରେ ପାଇଗଲେ ବାରେ ମାନସ। ଧନ୍ୟ ହେ ପୁରେ, ଧନ୍ୟ ହେ ପୁରେ ମାନସ, ଜୀବନରେ ଥରେ ପାଇଗଲେ ବାରେ ମାନସ। ତାଙ୍କ ନାମ ଧରି ହୋଇଯାଏ ପାରି ହୋ, ତାଙ୍କ ନାମ ଧରି ହୋଇଯାଏ ପାରି। ପ୍ରେମମୟ ତୋର କରୁଣା ଘନ, ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ।
ଜୟ ଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ସାରା ପରିବାରଟା ମିଶି ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିଛ। ଆମେ ତ ତାର ମାଧ୍ୟମରେ ତମ ଭାଷାଟା ଶୁଣି ତୁମ ଘରର ପରିବେଶ ବହୁତ ମଧୁମୟ ହେଇଯାଇଥିବ। ୟା ଭିତରେ ପରମ ପିତାଙ୍କର ଅପାର କରୁଣା, ତାଙ୍କରି ଦୟାରୁ ଏଇ ଯୋଉ ସୁଯୋଗ ଗୁଡା ଆସୁଛି ଆମ ପାଇଁ, ଏଇ ଯୋଉ ଭଲରେ ଭଲରେ ସମୟ ଗୁଡିକ କଟି ଯାଉଛି, ଆମର ସମୟ ଗୁଡିକୁ, ଆମର ବାତାବରଣକୁ ଆହୁରି ମଧୁମୟ କରି ତୋଳୁଛି। ବହୁତ ସୁନ୍ଦର ଭଜନ କୋରସ ମାଧ୍ୟମରେ ଗାଇଲ, ବହୁତ ଆନନ୍ଦ ଲାଗିଲା। ଯେଉଁମାନେ ଶୁଣି ସମସ୍ତେ ଖୁସି ହେଇଥିବେ। ସମସ୍ତଙ୍କର ଆଶୀର୍ବାଦ ତମ ଉପରେ ଅଛି। ସର୍ବୋପରି ପ୍ରଭୁଙ୍କର ଆଶୀର୍ବାଦରୁ ଆହୁରି ସୁନ୍ଦର ସୁନ୍ଦର କୋରସ ଗାନ କରି ତୁମେ ଏଇଭଳି ସମସ୍ତଙ୍କର ମନ୍ତ୍ର ମୁଗ୍ଧ ମନକୁ ଆହୁରି ପ୍ରେରଣା ଯୋଗାଅ, ଯେଭଳି ଈଶ୍ୱରଙ୍କ ବାଟରେ ଆମେ ଯାଇପାରୁ। ଜୟଗୁରୁ। ଏବେ କୀର୍ତ୍ତନ ପରିବେଷଣ କରିବେ ସୌରଭ କୁମାର ପଣ୍ଡା, ଯାଜପୁର। ସୌରଭ କୁମାର ପଣ୍ଡା।
ଦାଦା ଜୟଗୁରୁ।
ହଁ, ଜୟଗୁରୁ। କୀର୍ତ୍ତନ ଗା।
ଉପମା ଅତୀତ ତୁମେ କି ଉପମା ଦେବୀ, ଗୁଣାତୀତ ତବ କେଉଁ ଗୁଣ ବଖାରିବି। ଉପମା ଅତୀତ ତୁମେ କି ଉପମା ଦେବୀ, ଗୁଣାତୀତ ତବ କେଉଁ ଗୁଣ ବଖାଣିବି। ଆପନି ଆଚରି ଧର୍ମ ଅସୀମ ସସୀମ ହୋଇ ଆଶା ଧରା ପରେ, ଅସୀମ ସସୀମ ହୋଇ ଆଶା ଧରା ପରେ, ଆପନି ଆଚରି ଧର୍ମ ଜୀବନେ।
ଆସନି ଆଚରି ଧର୍ମ ଶିଖାଅ ଜୀବନେ, ସେଇ ନବ କଳେବର ପୁରୁଷୋତ୍ତମ, ସେଇ ନବ କଳେବର ପୁରୁଷୋତ୍ତମ। ଦର୍ଶନେ ହରେ ଦୁଃଖ ଜନମ ଜନମ, ଦର୍ଶନେ ହରେ ଦୁଃଖ ଜନମ ଜନମ। ବିକୃତ ବିକାର ଜନେ ହୋଇଲେ ଆକୁଳ, ବିକୃତ ବିକାର ଜନେ ହୋଇଲେ ଆକୁଳ, ଅକୁଳରେ କୂଳ ଦେଲେ ହୋଇ ଅନୁକୂଳ, ଅକୁଳରେ କୂଳ ଦେଲେ ହୋଇ ଅନୁକୂଳ। ଶିଖାଇ ଦେଲ, ଶିଖାଇ ଦେଲ ମରଣ ତାରଣ ମନ୍ତ୍ର, ଶିଖାଇ ଦେଲ ତାରଣ ମନ୍ତ୍ର, ଶିଖାଇ ଦେଲ, ଦେଖାଇ ଦେଲ ହେ, ଦେଖାଇ ଦେଲ ହେ ବଞ୍ଚିବା ବଢିବା ପଥ, ଦେଖାଇ ଦେଲ ହେ ବଢିବା ପଥ, ଦେଖାଇ ଦେଲ ବଞ୍ଚିବା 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 ବଢିବା ପଥ, ଦେଖାଇ ଦେଲ ହେ। ଓ ବଞ୍ଚିବା ବଢିବା ପଥ ଦେଖାଇ ଦେଲ ହେ। ତୁମ କରୁଣା ସ୍ୱଭାବ କିଏ ବା ବୁଝିବ, ନା ସ୍ୱଭାବ କିଏ ବୁଝାଇବ, ତୁମ କୃତି ଆଚରଣ କିଏ ବୁଝାଇବ, ଓ ତୁମ କୃତି ଆଚରଣ କିଏ ବୁଝାଇବ। ଧର୍ମ ପାଇଛି ରୂପ ତୁମ ଚଳନୀରେ, ପାଇଛି ରୂପ ତୁମ ଚଳନୀରେ, ସରଳ ହୋଇଛି ବିଧି ତୁମରି ବାଣୀରେ, ଓ ସଚଳ ହୋଇଛି ବିଧି ତୁମରି ବାଣୀରେ। ଦୀକ୍ଷା ଇଷ୍ଟ ବୃତ୍ତି ଆଉ ଯୋଜନ ଯାଜନ, ଦୀକ୍ଷା ଇଷ୍ଟ ବୃତ୍ତି ଆଉ ଯୋଜନ ଯାଜନ, ସଦାଚାର ଯୋଜନ ଭୋଜନ, ସ୍ୱସ୍ତନି ସଦାଚାର ଭଜନ ପୂଜନ। ନାହିଁ ଦୁଃଖ ନାହିଁ ଶୋକ ନାହିଁ ଆଉ ଭୟ, ନାହିଁ ଦୁଃଖ ନାହିଁ ସୁଖ ନାହିଁ ଆଉ ଭୟ, ଲଭିଛି ଆଜି ଶାନ୍ତି ଭରା ଭୟ, ଲଭିଛି ମାନବ ଆଜି ଶାନ୍ତି ଭୟ। ବଜାଇ ଦେଲ ହେ, ବଜାଇ ଦେଲ ହେ ଜୀବନର ପଞ୍ଚଜନ, ବଜାଇ ଦେଲ ପଞ୍ଚଜନ, ବଜାଇ ଦେଲ, ବଜାଇ ଦେଲ ହେ, ବଜାଇ ଦେଲ ରେ ଜୀବନର ପଞ୍ଚଜନ, ବଜାଇ ଦେଲ, ବଜାଇ ଦେଲ ହେ, ସଜାଇ ଦେଲ ହେ, କେତେ ଅସଜଡ଼ା ମନ ସଜାଡ଼ି ଦେଲ, ସଜାଡ଼ି ଦେଲ ହେ, ଦେଲ ହେ, ମଜାଇ ଦେଲ ଜନେ, ମଜାଇ ଦେଲ ହେ, ଜନେ ମଜାଇ ଦେଲ ହେ, ବିଶ୍ୱ ଜନେ ମଜାଇ ଦେଲ ହେ, ବିଶ୍ୱ ଜନେ ମଜାଇ ଦେଲ, ପ୍ରେମର ବିଶ୍ୱ ଜନେ ମଜାଇ ଦେଲ, ପ୍ରେମର ବିଶ୍ୱ ଜନେ ମଜାଇ ଦେଲ ହେ, ପ୍ରେମର ସେ ବିଶ୍ୱ ଜନେ ମଜାଇ ଦେଲ ହେ, ଓ ପ୍ରେମର ସେ ବିଶ୍ୱ ଜନେ ମଜାଇ ଦେଲ ହେ। ହରି ବୋଲ, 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 ହରି ବୋଲ,
ଜୟଗୁରୁ। ସାରା ପରିବାର ମିଶି ଯେଭଳି ନିଆଁଟା ଉପରେ ରୁଟି ରଖିଲେ ଫୁଲି ଉଠେ, ସତ୍ସଙ୍ଗକୁ ସେଭଳି ଫୁଲେଇ ଦେଲ ବହୁତ ସୁନ୍ଦର ଭାବରେ। ବହୁତ ପୁରୁଣା କୀର୍ତ୍ତନ, ଛୋଟ ପିଲା ହେଲେ ମଧ୍ୟ ତୁମେ ଯେଉଁ ସାହସ ମନରେ ବାନ୍ଧିଛ ଯେ ମୁଁ ପ୍ରଭୁଙ୍କ ପାଖରେ ଏଇ କୀର୍ତ୍ତନଟା ଗାଇବି, ଏଇ ଯୋଉ ମନରେ ଅଦମ୍ୟ ଉତ୍ସାହଟା ତମ ଭିତରେ ଅଛି, ପ୍ରଭୁ ସେଟାକୁ ସବୁ ଦିଗରୁ ଦେଇ ପରିପୂର୍ଣ୍ଣ କରନ୍ତୁ। ତୁମର ପରିବାର ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ। ଆହୁରି ଅଭ୍ୟାସଟାକୁ ଜାରି ରଖ। ଭଲ ଭାବରେ ଶବ୍ଦ ସ୍ପଷ୍ଟ ନହେଲେ ମଧ୍ୟ ଆମେମାନେ ଆନନ୍ଦ ଅନୁଭବ କରୁଥିଲୁ ଯେ ପ୍ରତ୍ୟେକଟି ପିଲା ଆଜି ଆଗ୍ରହର ସହିତ ନିଜ ନିଜର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ମନ ଭିତରେ ଏଇ ଆଗ୍ରହ, ଉତ୍ସାହ, ଉଦାମ ଆକାଂକ୍ଷା ରହିଲେ ଆମେ ସବୁ ପ୍ରକାର କର୍ମରେ ଆମେ ସଫଳ କାମୀ ହେଇପାରିବା। ଦୟାକରି ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ସବୁ ଦିଗରୁ ଦେଇ ସେଇଭଳି ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ଯେଭଳି ତାଙ୍କର ମନ ରଖି ମଣିଷ ହେଉ। ଜୟଗୁରୁ। ସୌରଭ, ବହୁତ ସୁନ୍ଦର। ଏବେ ଆମର ଭଜନ କୀର୍ତ୍ତନ କୋରସ କାର୍ଯ୍ୟକ୍ରମ ସରିଛି। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ଆଧାରିତ ଆଲୋଚନା କାର୍ଯ୍ୟକ୍ରମ। ସର୍ବପ୍ରଥମେ କୁମାରୀ ଦୀପାନ୍ବିତା ଜେନା, ଭୁବନେଶ୍ୱରରୁ ଦୀପାନ୍ବିତା ଜେନା ଠାକୁରଙ୍କ ବିଷୟରେ ଆଲୋଚନା କରିବେ। ଦୀପାନ୍ବିତା ଜେନା ଲାଇନରେ ନାହାନ୍ତି କି? ଠିକ ଅଛି। ନେକ୍ସଟ ତନୁଶ୍ରୀ ତ୍ରିପାଠୀ, ଯୋଡ଼ାରୁ ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ଆଧାରିତ ଆଲୋଚନା କୁ ରଖିବେ।
ଜୟ ଗୁରୁ ଦାଦା। ଜୟ ଗୁରୁ ଦାଦା।
ଜୟଗୁରୁ। ରଖ ରଖ, ହଁ, ଆରମ୍ଭ କର।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟ ଜଗତ ଜନନୀ ପରମ ବନ୍ଦନୀୟ ବଡ଼ମା ମୋର, ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଓ ଆଜିର ସତ୍ସଙ୍ଗ ସାଭରସା ପୂଜ୍ୟପାଦ ଦାଦା ସଭିଙ୍କ ପଦ ପଙ୍କଜରେ ମୋ ନତଜାନୁ ପ୍ରଣାମ। ଉପସ୍ଥିତ ପରିଚାଳକ ମହୋଦୟ, ଉପସ୍ଥିତ ଓ ଅନୁପସ୍ଥିତ ସମସ୍ତ କର୍ମୀ ମଣ୍ଡଳୀ, ମାତୃମଣ୍ଡଳୀ, ଗୁରୁଭ୍ରାତା ଓ ମୋର ଛୋଟ ଭାଇ ଭଉଣୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟଗୁରୁ। 1888 ମସିହା ସେପ୍ଟେମ୍ବର 14 ତାରିଖରେ ଧରାଧାମକୁ ଅବତୀର୍ଣ୍ଣ ହେଲେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର। ପାବନା ଜିଲ୍ଲାରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ପୃଥିବୀବାସୀ ତାଙ୍କର ଗୁଣକୀର୍ତ୍ତନରେ ମଜି ଯାଇଛନ୍ତି। ସେ ହେଉଛନ୍ତି ନାମମୟ, ପ୍ରେମମୟ ଜୀବନନାଥ। ସେ ଆମ ସମସ୍ତଙ୍କ ଅନୁଭବର ଠାକୁର। ସେ ଧରାଧାମକୁ ଆସି ଆମକୁ ଧର୍ମର ପରିଭାଷା ଶିଖାଇଛନ୍ତି। ସେ ଆମକୁ ଅରୁଆ ଖାଇ ଗେରୁଆ ପିନ୍ଧିବାକୁ କହିନାହାନ୍ତି। ସେ ଆମକୁ ସାତ୍ୱିକ ଖାଦ୍ୟ ଖାଇବାକୁ କହିଛନ୍ତି। ପିତାମାତା ଆମର ପ୍ରଥମ ଗୁରୁ। ସେ ଆମକୁ ଏହି ପୃଥିବୀର ଆଲୋକ ଦେଖେଇଛନ୍ତି। ତେଣୁ ପିତାମାତାଙ୍କ କଥା ମାନି ଚଳିବା। ଠାକୁର ତାଙ୍କ ମାତା ମନମୋହିନୀ ଦେବୀ ଓ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କୁ ଖୁବ ଭଲ ପାଉଥିଲେ ଓ ସମ୍ମାନ ଦେଉଥିଲେ। ସେ ଭାବକୁ ନିକଟ ଓ ଅଭାବକୁ ଦୂର। ତାଙ୍କଠାରେ ଭାବର ସକଳ ବିଭବ। ସେ ମଣିଷ ତିଆରି କାରଖାନା ଗଢ଼ି ଦେଇଛନ୍ତି। ସେ ପ୍ରତ୍ୟେକ ମଣିଷକୁ ତାଙ୍କ ଆଦର୍ଶରେ ଗଢ଼ି ତୋଳିବାକୁ ଚାହିଁଛନ୍ତି। ତାଙ୍କର କରୁଣା ବିନା ଧନ, ଦାର, ସୁତ, ପରିବାର ସବୁ ଅସାର। ଆମେ ତାଙ୍କୁ ମାଗିଲେ ଏହା ହିଁ ମାଗିବା, ହେ ପ୍ରଭୁ, ମତେ ତୁମର ଦୟା ଓ ସ୍ନେହର ଡୋରିରେ ବାନ୍ଧି ରଖ। ତୁମରି ପାଦରେ ଆଶ୍ରୟ ଦେଇ ଏ ଭବ ସଂସାରରୁ ସବୁ ଦୁଃଖ ଓ ଭୟ ଦୂର କର। ତୁମର ଗୁଣ କୀର୍ତ୍ତନରେ ମନ ମଜି ରହୁ। ହିଂସା, ଦ୍ୱେଷ, ଘୃଣା ଠାରୁ ଦୂରେଇ ରଖ। ତୁମେ ରାମ, ତୁମେ କୃଷ୍ଣ, ତୁମେ ବୁଦ୍ଧ, ତୁମେ ରାମକୃଷ୍ଣ, ଆଉ ତୁମେ ମୋର ଶ୍ରୀ ଅନୁକୂଳ ନାମରେ ଧରାଧାମରେ ଅବତୀର୍ଣ୍ଣ। ମୁଁ ତୁମର ଭଜନ କୀର୍ତ୍ତନ ପୂଜନ ଜାଣେନି, କେବଳ ଏତିକି ଜାଣେ ତୁମେ ମୋର ଅନ୍ଧ ଲଉଡ଼ି, ଶୂନ୍ୟ ପଥର ସାଥୀ, ଅନ୍ଧାରରେ ଆଲୋକର ଶିଖା। ମଞ୍ଜିଟିଏ ମାଟିରେ ପକାଇଲେ ତାହା ଉପଯୁକ୍ତ ପାଣି, ପବନ, ସୂର୍ଯ୍ୟାଲୋକ ପାଇ ଗଛରେ ପରିଣତ ହୁଏ। କିନ୍ତୁ ତାଙ୍କୁ ଯଦି ଆମେ ଅଧିକ ଯତ୍ନ ନେବା, ତେବେ ତାହା ଆମକୁ ଅଧିକ ସୁଫଳ ମିଳିପାରିବେ।
ନାମକୁ ବାରମ୍ବାର କରିଚାଲିଲେ ଆମେ ଠାକୁରଙ୍କ ପ୍ରିୟ ଭାଜନ ହୋଇପାରିବା। ତାଙ୍କୁ ଆମ ଜୀବନର ଧରି ଚାଲିଲେ ତାଙ୍କର ଇଚ୍ଛା ହିଁ ଆମେ ମଙ୍ଗଳ ହେବା। ପ୍ରତିଦିନ ପ୍ରାତଃକାଳରୁ କର୍ମ ଆରମ୍ଭ ପୂର୍ବରୁ ଶ୍ରଦ୍ଧାର ସହିତ ଇଷ୍ଟବୃତ୍ତି ଅର୍ଘ୍ୟ ନିବେଦନ କରିବାକୁ ହୁଏ। ଅନୁରକ୍ତ ହୃଦୟରେ ତାଙ୍କୁ ଅନୁସରଣ କଲେ ହିଁ ମଣିଷ ପ୍ରକୃତ ମଙ୍ଗଳର ଅଧିକାରୀ ହେବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ ଦାଦା।
ଜୟଗୁରୁ। ସୁନ୍ଦର ଭାବରେ ତନୁଶ୍ରୀ ଠାକୁରଙ୍କର ଜନ୍ମ ଠାରୁ ଆରମ୍ଭ କରି ତାଙ୍କର ଆଦର୍ଶ ବିଷୟରେ ଏବଂ ଭକ୍ତ କିପରି ହେବାକୁ ହୁଏ ସେ ଉପରେ ଆଲୋଚନା କଲେ, ବହୁତ ସୁନ୍ଦର। ଭକ୍ତ ଅନେକ ହେଇପାରିବେ, କିନ୍ତୁ ଶିଷ୍ୟ ହବା ଭାରି କଷ୍ଟ। ତେଣୁ ଭକ୍ତ ଆଉ ଶିଷ୍ୟ ଭିତରେ କଣ ଅଛି ତଫାତ୍? ଶିଷ୍ୟ ମାନେ ହଉଛି ଶାସ ଧାତୁରୁ ଆସିଛି, ମାନେ ଶାସିତ ହେବା, ଅର୍ଥାତ୍ କୌଣସି ଏକ ଅନୁଶାସନ ନୀତି ନିୟମରେ ନିଜକୁ ସେଇଭଳି ଅନୁପ୍ରାଣିତ କରି ସେଥିରେ ଚାଲିବା, ଆମର ସେଇଟା ନୀତିଟା ହବ ମୁଖ୍ୟ ଆଦର୍ଶ। ଭକ୍ତ ହଉଛି ଯେ ତାଙ୍କୁ ଯିଏ ଭଜନ କଲା, ତାଙ୍କୁ ଯିଏ ଆରାଧନା କଲା, ତାଙ୍କୁ ଯିଏ ପୂଜା କଲା, ସେଥିରେ ମଧ୍ୟ ଅଛି ତାଙ୍କ ପରି ହେଇ ଉଠିବାର ଚିନ୍ତାଟା ତା ଭିତରେ ଅଛି। ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ଈଶ୍ୱରଙ୍କ ପାଇଁ, ଗୁରୁଙ୍କ ପାଇଁ, ଅବତାରୀ ପୁରୁଷୋତ୍ତମ ପାଇଁ, ପୁରୁଷୋତ୍ତମଙ୍କ ପାଇଁ ସର୍ବୋପରି ଯିଏ ଯୁଗର ତ୍ରାଣକର୍ତ୍ତା, ଯିଏ ଯୁଗ ଅବତାର ହେଇକି ଆସନ୍ତି, ତାଙ୍କ ପାଇଁ ଅନେକ ଲୋକ ପ୍ରାଣକୁ ବଳି ଦେଇପାରିବେ, କିନ୍ତୁ ତାଙ୍କ ପାଇଁ ଯେ ମଣିଷ ବଞ୍ଚିବ ଏଭଳି କହିଲେ, ଏଭଳି ପ୍ରତିଶ୍ରୁତିବଦ୍ଧ ହବା ପାଇଁ ଲୋକ ବହୁତ କମ ମିଳିବେ। ତାଙ୍କ ପାଇଁ ବଞ୍ଚିବା ଅର୍ଥ ତାଙ୍କ ପାଇଁ ମରିଲେ ଲୋକ ଭାବନ୍ତି ମୁଁ ତାଙ୍କ ପାଇଁ ଜୀବନ ଦେଇଦେଲି, ଲୋକମାନେ ମତେ ମନେ ରଖିବେ ବା ମୋ ଜୀବନ ଧନ୍ୟ ହେଇଗଲା। କିନ୍ତୁ ସେ ଠାକୁର କହୁଛନ୍ତି ମୁଁ ଜୀବନ ନେବା ପାଇଁ କାହାର ଆସିନି, ମୁଁ ଜୀବନକୁ ବଞ୍ଚେଇବା ପାଇଁ ଆସିଛି। ସେଥିପାଇଁ ତାଙ୍କରି କଥାରେ ବଞ୍ଚିବା ବଢିବା ଧର୍ମ। ଏଇ ବଞ୍ଚିବାଟା ବଢିବାଟା ଯେଉଁ ଦିଗରୁ ସବୁ ଦିଗରୁ ଆମର ସରସ ସୁନ୍ଦର ହେଇପାରେ। ତେଣୁ ଯଦି ମଣିଷ ବଞ୍ଚିବ, କାହାକୁ ନେଇକି ବଞ୍ଚିବ? ଯିଏ ଆମର ବଞ୍ଚିବା ପାଇଁ ଅଧିକାରଟା ଦେଇଛନ୍ତି, ଯିଏ ଆମକୁ ଏଇ ପୃଥିବୀ ଉପରକୁ ଆଣିଛନ୍ତି, ତାଙ୍କ ପାଖରେ ସେ ଅଧିକାରଟା ଅଛି। ତେଣୁ ତାଙ୍କୁ ଯଦି ଆମେ ଟିକିଏ ମଥାରେ ବହନ କରି ଚାଲିବା, ତାଙ୍କରି କଥାକୁ ପାଳନ କରି ଚାଲିବା, ତାଙ୍କୁ ସର୍ବୋପରି ଆମ ଜୀବନର ଜୀବନ ଆଦର୍ଶ ବୋଲି ମନେ କରି ଚାଲିବା, ସେ ଖୁସି ହେବେ। ଯେତେବେଳେ ତାଙ୍କର ଆଦର୍ଶ ଆମ ଜୀବନର ପାଥେୟ ହେଇ ଉଠିବ, ତାଙ୍କରି ଦିଆ ନୀତିବିଧିକୁ ଜୀବନରେ ପାଳନ କରିବା ପାଇଁ ଚେଷ୍ଟା କରିବା, ହୁଏତ ତାହା କଷ୍ଟକର ହେଇପାରେ, କିନ୍ତୁ ତା ପଛରେ ଯେ ଆନନ୍ଦ ଅଛି, ଏଇ ବିଶ୍ୱାସରେ, ଏଇ ଭରସାରେ, ଏଇ ଭଲ ପାଇବାରେ ଆମେ ଯେତିକି ଆଗକୁ ବଢି ଚାଲିବା, ସେ ସେତିକି ଖୁସି ହେବେ ଏବଂ ଆମ ଉପରେ ଆଶୀର୍ବାଦ ଉଜାଡ଼ି ଦେବେ। ତେବେ ଯାହା ହଉ, ବହୁତ ସୁନ୍ଦର ଭାବରେ ଯେତେବେଳେ ଠାକୁରଙ୍କ କଥା ଆମେ ଶୁଣୁଛନ୍ତି ଏଇ ଛୋଟ ଛୋଟ ପିଲାମାନଙ୍କ ମୁହଁରୁ, ଯେ ଏଇ ପିଲାମାନେ ଆମର ଭବିଷ୍ୟତ ଦାୟାଦ, ଭବିଷ୍ୟତର ଏମାନେ ହଉଛନ୍ତି ଯୁଗକୁ ନେଇ ଚାଲିବାର ଚଳେଇବାର କ୍ଷମତା ଏମାନଙ୍କ ପାଖରେ ରହିବ। ଏମାନେ ଯେ ଏତେ ପିଲାରୁ ଏଇ ଜିନିଷ ଗୁଡାକ ତାଙ୍କ ମୁଣ୍ଡରେ ପଶିଲାଣି, ତେବେ ନିଶ୍ଚିତ ଭାବରେ ପରମ ପିତାଙ୍କର ଅପାର ଦୟା ଏବଂ ଅସୀମ କରୁଣା ସେମାନଙ୍କ ଉପରେ ଝରି ପଡୁ ଏବଂ ସେମାନେ ତାଙ୍କର ଇପ୍ସିତ ଲକ୍ଷ୍ୟ ଯାହା, ପ୍ରତ୍ୟେକଟି ସେ ଯୋଉ କଥା କହୁଥିଲେ, ପ୍ରତ୍ୟେକଟି ମଣିଷ ତିଆରି କାରଖାନା, ଏଇ ଯୋଉ ସତ୍ସଙ୍ଗ ମଣିଷ ତିଆରି କାରଖାନା, ମାନେ ସମସ୍ତେ ତ ମଣିଷ ଜନ୍ମ କରିଛନ୍ତି, ତାହେଲେ ପୁଣି ମଣିଷ ତିଆରି କାରଖାନା କଣ? ଆମର ମଣିଷର ମଣିଷତ୍ୱ ପଣିଆଟା ସବୁବେଳେ ଜାଗି ଉଠୁ, ଆମର ବିବେକ ଜାଗି ଉଠୁ, ଆମର ବିଚାର କ୍ଷମତା ବଢୁ, ଆମର ସହନ କ୍ଷମତା ବଢୁ। ଏଇ ଭିତର ଦେଇ ଆମେ ଚାଲିବା, ଯେଭଳି ଆମକୁ ସମାଜରେ ସମସ୍ତେ ପସନ୍ଦ କରିବେ, ସମସ୍ତେ ଆମ ପ୍ରତି ଆକୃଷ୍ଟ ହେବେ, ସମସ୍ତେ ଆମକୁ ଦେଖି ପଚାରିବେ ଯେ ଏଇ ପିଲାଟି ଠାକୁରଙ୍କୁ ଧରି ଏଭଳି ହେଲା କେମିତି, ପରିବର୍ତ୍ତନ ହେଲା କେମିତି, ଯାହା ଫଳରେ ତାଙ୍କର ଭାବର ପ୍ରଚାର ପ୍ରସାର ସ୍ୱତଃ ହେଇ ଉଠିବ, କଥାରେ କହିବାକୁ ପଡିବନି। ତେଣୁ ଆମର ଚାଲିଚଳନକୁ ଆମେ ସୁନ୍ଦର ଭାବରେ ସଜାଇ ଚାଲିଲେ ଆମ ଜୀବନ ସବୁ ଦିଗରେ ସରସ ସୁନ୍ଦର ହେଲେ ଏବଂ ପରମ ପିତାଙ୍କର ଲକ୍ଷ୍ୟ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେଇ ଉଠିବ। ଏ ବିଶ୍ୱରେ ଅଛି ଯେତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହେବ ଏହି ସତନାମ। ବହୁତ ସୁନ୍ଦର ତନୁଶ୍ରୀ, ତୁମ ପରିବାର ସମସ୍ତଙ୍କର ପରିବେଶକୁ ନେଇ ଆହୁରି ସୁଖ ସମୃଦ୍ଧି ଆନନ୍ଦରେ ଭରି ଉଠ, ତାଙ୍କୁ ନେଇ ଆନନ୍ଦରେ ମସଗୁଲ ହେଇ ଉଠ, ତାଙ୍କୁ ଜୀବନରେ ପାଥେୟ କରି ତମ ଜୀବନ ସବୁ ଦିଗରୁ ଦେଇ ସୁଧାରି ନେଇ ତମେ ପୁଣି ଏକ ସୁନ୍ଦର ମଣିଷଟିଏ ହେଇ ଉଠ, ଯିଏ ଯାହାକୁ ଦେଖି ଠାକୁର ଖୁସି ହେବେ। ଜୟଗୁରୁ। ଏବେ ଆମ ପାଖରେ ସମାପନୀ ସଙ୍ଗୀତ, ଜୟଗୁରୁ, ସମାପନୀ ସଙ୍ଗୀତ ପରିବେଷଣ କରିବେ ଅପରାଜିତା ମହନ୍ତ, କେଉଁଝରରୁ ଅପରାଜିତା ମହନ୍ତ।
ଜୟଗୁରୁ।
ଜୟଗୁରୁ ଦାଦା।
ହଁ, ଗାଅ ଗାଅ।
ଲାଗିଲା ନବ ପରଶ ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ, ଲାଗିଲା ନବ ପରଶ ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମରି ମୋହନ ରୂପ ଅଭିନବ ଅପରୂପ, ତୁମରି ମୋହନ ରୂପ ଅଭିନବ ଅପରୂପ, ତୁମରି ମୋହନ ରୂପ ଅଭିନବ ଅପରୂପ, ତୁମରି ମୋହନ ରୂପ ଅଭିନବ ଅପରୂପ। ହରିଲା ଆଖି ପଲକ, ହରିଲା ଆଖି ପଲକ ଭରି ଦରଶନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମ କରୁଣା ଚାହାଣୀ କଟି ମନ ନେଲା କିଣି, ତୁମ କରୁଣା ଚାହାଣୀ କଟି ମନ ନେଲା କିଣି, ତୁମ କରୁଣା ଚାହାଣୀ କଟି ମନ ନେଲା କିଣି, ତୁମ କରୁଣା ଚାହାଣୀ କଟି ମନ ନେଲା କିଣି। ବନ୍ଧା ରହିଗଲେ କ୍ଷଣେ, ବନ୍ଧା ରହିଗଲେ କ୍ଷଣେ, ତୁମ ଶ୍ରୀ ଚରଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ, ଲାଗିଲା ନବ ପରଶ, ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମ ପ୍ରେମ ପାରାବାର ଧୋଇ ଦେଲା ଦୁଃଖ ଭାର, ତୁମ ପ୍ରେମ ପାରାବାର ଧୋଇ ଦେଲା ଦୁଃଖ ଭାର, ତୁମ ପ୍ରେମ ପାରାବାର ଧୋଇ ଦେଲା ଦୁଃଖ ଭାର, ତୁମ ପ୍ରେମ ପାରାବାର ଧୋଇ ଦେଲା ଦୁଃଖ ଭାର। ବହିଲା ଅମୃତ ଗଙ୍ଗା, ବହିଲା ଅମୃତ ଗଙ୍ଗା, ଏ ବିଶ୍ୱ ଭୁବନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ, ଲାଗିଲା ନବ ପରଶ, ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଜୟ ଗୁରୁ ଦାଦା।
ଜୟଗୁରୁ। ତୁମ ନାଁଟା ତ ଅପରାଜିତା, ତମେ ଆମ ସମସ୍ତଙ୍କ ମନକୁ ପରାଜିତ କରି ତମେ ଜୟର ଅଧିକାରୀ ହେଲ। ତୁମ ନାଁର ସାର୍ଥକତା ତମେ ବଜାଇ ରଖ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ତୁମେ ଏଇଭଳି ସୁନ୍ଦର ସୁନ୍ଦର ଗୀତ ଗାଇ ଠାକୁରଙ୍କ ମନରେ ସର୍ବୋପରି ଏଇ ସତ୍ସଙ୍ଗକୁ ଯେଉଁ ମଧୁମୟ କରି ତୋଳିଲ, ସେଥିପାଇଁ ତୁମେ ସବୁ ଦିଗରୁ ଦେଇ ମଙ୍ଗଳର ଅଧିକାରୀ ହୁଅ, ସବୁ କାମରେ ସଫଳ ହୁଅ, ତମ ଜୀବନରେ ତୁମେ ଗୋଟେ ଭଲ ମଣିଷଟେ ହେଇ ଉଠ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଏଇଭଳି ଯେଉଁ ଛୋଟ ଛୋଟ ପିଲାମାନେ ସମସ୍ତେ ସତ୍ସଙ୍ଗ ଯୋଗଦାନ କରି ନିଜ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ତାଙ୍କ ମନ ଭିତରେ ଯେଉଁ ବ୍ୟଗ୍ରତା, ତାଙ୍କ ମନରେ ଯେଉଁ ଆଗ୍ରହ, ତାଙ୍କ ମନରେ ଯେଉଁ ସଦିଚ୍ଛା, ତାଙ୍କ ମନରେ ଯେଉଁ ଉତ୍ସାହ, ସେଟା ଆହୁରି ଜାଗି ଉଠୁ। ପ୍ରଭୁଙ୍କୁ ନେଇ ସେମାନେ ଭଲ ମଣିଷଟିଏ ଲେଖେ ହେଇ ଉଠନ୍ତୁ। ଏ ଭଲ ମଣିଷ ହେଲା ଭଲ ସମାଜ ଖୋଜିବାକୁ ପଡିବନି, ଭଲ ସମାଜ ହେଲେ ଭଲ ରାଷ୍ଟ୍ର ଖୋଜିବାକୁ ପଡିବନି, ଆଉ ଭଲ ରାଷ୍ଟ୍ର ହେଲେ ଆଉ ଭଲ ବିଶ୍ୱ ଖୋଜିବାକୁ ପଡିବନି। ତେଣୁ ସେ ଯାହା ତିଆରି କରିଦେଇଛନ୍ତି, ସେ ଯେଉଁ ମଞ୍ଜି ପୋତି ଦେଇଯାଇଛନ୍ତି, ସେଇ ମଞ୍ଜି ସବୁ ଦିଗରୁ ଦେଇ ଭଲ ଗଛଟିଏ ହେଇ ସୁଫଳ ଦଉ। ଏଇ ଆଶା, ଏ ଭରସା, ଏ ବିଶ୍ୱାସ, ଏ ଭଲ ପାଇବା, ନିଷ୍ଠା, ଏ ଭକ୍ତି ଭିତରେ ଆମେ ସମସ୍ତେ ମଜି ରହି ତାଙ୍କରି ଯେଉଁ ମିଶନ, ତାଙ୍କର ଯେଉଁ ଆଶା, ତାଙ୍କର ଯେଉଁ ଲକ୍ଷ୍ୟକୁ ଆମେମାନେ ପରିପୂରଣ କରିବା ଦିଗରେ ସମର୍ଥ ହେଇ ଉଠୁ। ଏତିକି ଆଜି ସମସ୍ତଙ୍କର ଆଉ ଥରେ ଯୋଉମାନେ ଯୋଗ ଦେଇଛନ୍ତି, ଯୋଉମାନେ ଯୋଗ ନ ଦେଇଛନ୍ତି, ସମସ୍ତେ ପରିବାର ପରିବେଶ ସହ ସୁଖ ଶାନ୍ତି ଆନନ୍ଦ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରୁହନ୍ତୁ, ଇଷ୍ଟୀଭୂତ ଜୀବନ ଯାପନ କରନ୍ତୁ, ନିରାମୟ ଜୀବନ ଲାଭ କରନ୍ତୁ, ପ୍ରଭୁଙ୍କୁ ନେଇ ସମସ୍ତେ ଖୁସିରେ ଆନନ୍ଦରେ ରୁହନ୍ତୁ। ଜୟଗୁରୁ। ଏବେ ଶେଷରେ ଧ୍ୱନି ଦେବେ ରେୟାଂଶୁ ମହାରଣା, କଟକରୁ ରେୟାଂଶୁ ମହାରଣା।
ଜୟ ଗୁରୁ ଦାଦା।
ଜୟଗୁରୁ ଧ୍ୱନି ଦିଅ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଦାଦା କି ଜୟ। ସତ୍ସଙ୍ଗ କି ଜୟ। ସତ୍ସଙ୍ଗ କି ଜୟ। ସତ୍ସଙ୍ଗ କି ଜୟ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗಂ, ବନ୍ଦେ ଅହଂ ପ୍ରସ୍ତି ଦୈବତಂ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଜୟ ଗୁରୁ ଦାଦା।
ଜୟଗୁରୁ। ବହୁତ ସୁନ୍ଦର ଭାବରେ ଆଜିର ସତ୍ସଙ୍ଗ ସରିଯାଇଛି। ଆଜି ସତ୍ସଙ୍ଗ ଏଇଠି ସମାପନ ହଉଛି। ସମସ୍ତେ ଶାନ୍ତି, ଆନନ୍ଦ, ସୁଖ, ନିରାମୟ ଜୀବନ ଯାପନ କରନ୍ତୁ। ଆଉ ଥରେ ପ୍ରଭୁଙ୍କ ନିକଟରେ ଶତକୋଟି ପ୍ରଣାମ ଜଣାଇ ଆମେ ସମସ୍ତେ ରହୁଛନ୍ତି। ଏବଂ ଯେଉଁମାନେ ଚାହାନ୍ତି ତାଙ୍କର ଭିଡିଓ ଅନ୍ କରିକି ଜୟଗୁରୁ ସମସ୍ତ କରିପାରନ୍ତି। ଛୋଟ ଛୋଟ ପିଲାମାନେ ଅନ୍ୟମାନେ ମଧ୍ୟ ଦେଖିକି ତାଙ୍କ ଭିତରେ ଉତ୍ସାହ ଆସିବ, ସେଥିପାଇଁ ଏଇଟା କରାଯାଉଛି। ତେଣୁ ଯୋଉମାନେ ଚାହାନ୍ତି ଭିଡିଓ ଅନ୍ କରିକି ଜୟଗୁରୁ କରିପାରନ୍ତି। ଜୟଗୁରୁ, ଜୟଗୁରୁ।
ସମସ୍ତଙ୍କୁ ଜୟଗୁରୁ। ଆଜିର ସତ୍ସଙ୍ଗ ଏଠାରେ ସମାପନ। ସମସ୍ତଙ୍କୁ ପୁନର୍ବାର ଅନୁରୋଧ ଯେ ଆସନ୍ତାକାଲି ଠିକ ସେଇ 8:30ରେ ଆମର ସେଇ ଚିଲଡ୍ରେନ୍ ସତ୍ସଙ୍ଗ ପରିବେଷଣ ହବ। ସମସ୍ତଙ୍କୁ ଯୋଗଯୁକ୍ତ ପାଇଁ ଅନୁରୋଧ। ଜୟଗୁରୁ।
ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଜୟଗୁରୁ।